ସମ୍ବିଧାନ ବଞ୍ଚାଅ ବନାମ ସମ୍ବିଧାନର ହତ୍ୟା, ଶଶି ଥରୁର ଦେଖାଇଲେ କଂଗ୍ରେସକୁ ଆଇନା। ଏମର୍ଜେନ୍ସିକୁ ନେଇ ଥରୁରଙ୍କ ଆର୍ଟିକିଲ ବଢ଼ାଇଲା କଂଗ୍ରେସର ଅଡୁଆ। ଇନ୍ଦିରା ଗାନ୍ଧୀଙ୍କ କ୍ଷମତା ଲୋଭରୁ କରାଯାଇଥିଲା ଗଣତନ୍ତ୍ରର ହତ୍ୟା। ଥରୁର ଲେଖିଛନ୍ତି, ଆଜିର ଗଣତନ୍ତ୍ର ଅଧିକ ସମୃଦ୍ଧ ଓ ମଜବୁତ। ଆଜିର ଭାରତ ନୁହେଁ 1975 ମସିହାର ଭାରତ। ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ଅଭିଯାନକୁ ଖୋଦ୍ କଂଗ୍ରେସ ସାଂସଦ ଶଶି ଥରୁର ଦେଖାଇଛନ୍ତି ଆଇନା। ମାଲାୟାଲମ ସମ୍ବାଦପତ୍ରରେ ପ୍ରକାଶିତ ଆର୍ଟିକିଲରେ ଥରୁର ସିଧା ସିଧା ଲେଖିଛନ୍ତି, ଆଜିର ଭାରତ ନୁହେଁ 1975 ମସିହାର ଭାରତ। ଆଜି ଆମ ଗଣତନ୍ତ୍ର ଅଧିକ ଆତ୍ମବିଶ୍ୱାସୀ, ଅଧିକ ସମୃଦ୍ଧ ଓ ଅନେକ ଦୃଷ୍ଟିରୁ ଅଧିକ ମଜବୁତ। ଥରୁର ଲେଖିଛନ୍ତି, ଏମର୍ଜେନ୍ସି କେବଳ ଇତିହାସର ଭୁଲ ନୁହେଁ, ଏହା ଗଣତନ୍ତ୍ର ପାଇଁ ଚେତାବନୀ। ଗଣତନ୍ତ୍ରର ସମର୍ଥକ ଏହାକୁ ମନେ ରଖିବା ଉଚିତ। ଶଶି ଥରୁରଙ୍କ ଏହି ଆର୍ଟିକିଲ ବୋମା କଂଗ୍ରେସରେ ସୃଷ୍ଟି କରିଛି ବିସ୍ଫୋରଣ। ଏହାକୁ ନେଇ ବ୍ୟାକଫୁଟରେ କଂଗ୍ରେସ। ଆଉ ବିଜେପି କହିଛି, ଶଶିଙ୍କୁ ବିରୋଧ ସ୍ପଷ୍ଟ କରୁଛି କଂଗ୍ରେସ କରୁଛି ଏମର୍ଜେନ୍ସିର ସମର୍ଥନ।
डॉक्टर शशि थरूर ने इमरजेंसी को लेकर के एक आर्टिकल लिखा है, उसमें उन्होंने इतना उस समय की सरकार को दोषी ठहराया। क्या कहना है सर?
मैंने उनका आर्टिकल पढ़ा नहीं।
जैसे एक शेर में कहता है ना, आह को चाहिए एक उम्र असर होने तक, कौन जीता है तेरी जुल्फ के सर होने तक। तो दो उम्र निकल गई, यानी अगर 25 साल की एक जनरेशन माने तो दो जनरेशन निकल गई। अब इसके बाद भी यदि कांग्रेस पार्टी इसका विरोध करती है, इससे बहुत स्पष्ट है कि वो इमरजेंसी की मानसिकता को सही मानते हैं और आज भी पूरी निर्लज्जता के साथ उसका समर्थन करते हैं।
ନିଜ ଆର୍ଟିକିଲରେ ଥରୁର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କ୍ଷମତା ଲୋଭୀ ବୋଲି ଦର୍ଶାଇଛନ୍ତି। ଇନ୍ଦିରାଙ୍କ କ୍ଷମତା ଲୋଭ ଦେଶକୁ ଭୟ ଓ ଦମନ ଆଡ଼କୁ ନେଇଯାଇଥିଲା। ଛୋଟ ଛୋଟ ଅଧିକାର ନାଁରେ ଲୋକଙ୍କ ଠାରୁ ସ୍ୱାଧୀନତା ଧୀରେ ଧୀରେ ଛଡ଼ାଇ ନିଆଯାଇଥିଲା। ଏସବୁ ରାଷ୍ଟ୍ରହିତ ପରି ଶବ୍ଦର ଆଢୁଆଳରେ କରାଯାଇଥିବା ଲେଖିଛନ୍ତି ଶଶି ଥରୁର। ଏଥିସହ ସଞ୍ଜୟ ଗାନ୍ଧୀଙ୍କ ଜବରଦସ୍ତ ବନ୍ଧ୍ୟାକରଣ ନୀତିକୁ ନିଷ୍ଠୁରତା ବୋଲି କହିଛନ୍ତି ଥରୁର। ଦିଲ୍ଲୀରେ କିପରି ବସ୍ତି ଧ୍ୱଂସ କରାଯିବା ଯୋଗୁଁ ହଜାର ହଜାର ଲୋକ ବାସହୀନ ହୋଇଥିଲେ, ସେ ପ୍ରସଙ୍ଗ ବି ଆର୍ଟିକିଲରେ ଉଲ୍ଲେଖ କରିଛନ୍ତି କଂଗ୍ରେସ ସାଂସଦ।
देखिए, पूरी दुनिया और पूरा देश जानता है कि आपातकाल देश के संविधान की हत्या थी। 1 लाख से अधिक लोगों को जेल में ठूसने का काम किया, प्रेस को सेंसरशिप करने का काम किया। तो ये पूरी देश के लोग जानते हैं कि वो आपातकाल इतिहास की हत्या थी और काला दिन था।
इमरजेंसी भारत के इतिहास में एक काला अध्याय है, इसे तो कोई बच नहीं सकता। So I think Shashi Tharoor tweeted rightly because emergency was imposed by the Indira Gandhi and we are commemorating it 50 years of this imposition of emergency.
ଜରୁରୀକାଳୀନ ପରିସ୍ଥିତି ବେଳେ ଜେଲରେ କିପରି ରାଜନୈତିକ ବନ୍ଦୀମାନଙ୍କୁ ଯାତନା ଦିଆଯାଉଥିଲା ଓ ହତ୍ୟା କରାଯାଉଥିଲା, ତାହା ନିଜ ଆର୍ଟିକିଲରେ ଉଲ୍ଲେଖ କରିଛନ୍ତି ଥରୁର। ଏମର୍ଜେନ୍ସି କ୍ଷମତାର ନିଷ୍ଠୁର ତଥା ମନମାନି ପ୍ରୟୋଗ ଥିଲା। ସରକାର କିପରି ନିଜର ନୈତିକତା ଓ ଉତ୍ତରଦାୟିତ୍ୱ ହରାଇ ପାରନ୍ତି, ଜରୁରୀକାଳୀନ ପରିସ୍ଥିତି ତାହା ଦର୍ଶାଇଲା ବୋଲି ଲେଖିଛନ୍ତି ଥରୁର। ଗୋଟେ ପଟେ ଏମର୍ଜେନ୍ସିର 50 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଏହାକୁ ନେଇ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଇତିହାସର ସେହି କଳା ଅଧ୍ୟାୟ ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରୁଛି। ଏଭଳି ସ୍ଥିତିରେ ଥରୁରଙ୍କ ଆର୍ଟିକିଲ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।